ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗୋଟିଏ ଦୁର୍ଘଟଣା ଭାଙ୍ଗିଦେଲା ସମ୍ପୂର୍ଣ୍ଣ ପରିବାରର ସ୍ୱପ୍ନକୁ। ଏବେ ଛଅ ପ୍ରାଣୀ କୁଟୁମ୍ବଙ୍କ ପାଇଁ ଦୁଇ ଓଳି ଭାତ ହୋଇଯାଇଛି ସତେ ଯେମିତି ସାତ ସପନ। ଏମିତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ନିରକୁଣ୍ଡି ପଞ୍ଚାୟତ ଧାମନଗର ଛକଠାରେ। ସେଠାରେ ଅନେକ ବର୍ଷ ସ୍ଥାୟୀ ଭାବେ ବସବାସ କରିଆସୁଥିବା ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ଉପରେ ଦୀର୍ଘଦିନ ହେବ ଦୁଃଖର କଳା ବାଦଲ ଛାଇଯାଇଛି। ପରିବାର କହିଲେ ପୁଅ ମାନସ ସିଂ ମୁର୍ମୁଙ୍କ ସହିତ ତାଙ୍କ ବୋହୂ ବାସନ୍ତୀ ମୁର୍ମୁ ଓ ନାତି ନାତୁଣୀ ଚାରିଜଣଙ୍କୁ ନେଇ ଏହି ଅଭାବୀ ସଂସାର ବେଶ୍ ହସ ଖୁସିରେ ଚାଲିଥିଲା। ଗତ 8 ମାସ ପୂର୍ବରୁ ମାନସିକ ବିକୃତି ଯୋଗୁଁ ବୋହୂ କେଉଁଆଡ଼େ ଚାଲିଯାଇଥିଲା। ପରେ ଘରର ଏକମାତ୍ର ରୋଜଗାରିଆ ପୁଅ ମାନସ ସିଂ ବୁଢ଼ା ବାପା ଲକ୍ଷ୍ମଣଙ୍କ ସହିତ ଚାରି ଛୁଆଙ୍କୁ ନେଇ ଯଥେକଷ୍ଟେ ସଂସାର ଚଳାଉଥିଲା। ହେଲେ 3 ମାସ ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ମାନସ ସିଂ ଗୁରୁତର ଭାବେ ଆହତ ହେଲେ। ସତେ ଯେମିତି ଦୈବ ଦାଉ ସାଧିଲା। ଛଅ ପ୍ରାଣୀଙ୍କ ଉପରେ ସତେ ଯେମିତି ଦୁଃଖର କଳା ବାଦଲ ମାଡ଼ି ଆସିଥିଲା। ସ୍ଥାନୀୟ ଲୋକଙ୍କ ଅନୁକମ୍ପାମୂଳକ ସାହାଯ୍ୟ ସହଯୋଗ ଯୋଗୁଁ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ମାନସ ସିଂ କଟକ ମେଡିକାଲରୁ ଜୀବନ ନେଇ ଫେରିଆସିଲେ ସତ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛନ୍ତି। ତାଙ୍କର ମେରୁଦଣ୍ଡ ହାଡ଼ ସହିତ ଶରୀରର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଆଉ କାର୍ଯ୍ୟକ୍ଷମ ହେଉନାହିଁ। ଯେଉଁ ଲୋକ ଦୈନିକ ଶ୍ରମ କରି ସାରା ପରିବାରକୁ ପୋଷୁଥିଲା, ଏବେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହୋଇଯାଇଛନ୍ତି। ବଡ଼ ଝିଅ ଯମୁନା ମୁର୍ମୁ ଚଳିତ ବର୍ଷ ମେଟ୍ରିକ ପାସ୍ କରିଥିଲେ ସତ, ଇଚ୍ଛା ଥାଇ ସୁଦ୍ଧା ବାପର ଏଭଳି ଅବସ୍ଥା ଦେଖି ଆଉ ପାଠ ପଢ଼ିପାରୁନାହିଁ। ସତେ ଯେମିତି ତାର ସ୍ୱପ୍ନ ଏଇଠୁ ଅଟକି ଯାଇଛି। ଅନ୍ୟ ତିନି ଭାଇ ଭଉଣୀ ସ୍କୁଲରେ ପଢ଼ୁଥିଲେ ସୁଦ୍ଧା ଆର୍ଥିକ ଅନାଟନ ଶିକ୍ଷାରେ ବାଧକ ସାଜିଛି। ପରିସ୍ଥିତି ଏଭଳି ହୋଇଯାଇଛି ଯେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି ଛଅ ପ୍ରାଣୀ। ସରକାରୀ ସହାୟତା କହିଲେ କେବଳ 35 କେଜି ଚାଉଳ। ସରକାର ବିଭିନ୍ନ କ୍ଷେତ୍ରରେ ଆଦିବାସୀମାନଙ୍କର ଆର୍ଥିକ ଓ ସାମାଜିକ ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲକ୍ଷ୍ମଣ ମୁର୍ମୁଙ୍କ ପରିବାର ସେଥିରୁ ବଞ୍ଚିତ ହୋଇଛନ୍ତି। ଦୁର୍ଘଟଣା ପରେ ନା ମିଳିଛି ପୁଅ ପାଇଁ ସରକାରୀ ସହାୟତା, ନା ମିଳିଛି ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କୁ ଗରିବ ପ୍ରୋତ୍ସାହନ ରାଶି। ସମ୍ପୂର୍ଣ୍ଣ ଘଟଣାକ୍ରମକୁ ବିଚାର କଲେ ଏଭଳି ପରିବାର ହିଁ ସରକାରୀ ସହାୟତା ପାଇବାକୁ ମନେ ହୁଏ। ତେଣୁ ଦୁଃଖ ଦୁର୍ବିସହ ସହିତ ସଂଘର୍ଷ କରି ବଞ୍ଚୁଥିବା ଏଭଳି ପରିବାର ପ୍ରତି ଜିଲ୍ଲା ପ୍ରଶାସନ ସମେତ ଜନପ୍ରତିନିଧି ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ପରିଚୟଟା ଟିକେ ଦେଲ।
ମୋ ନାଁ ଯମୁନା ମୁର୍ମୁ। ଚାରି ଜଣ ଭାଇ ଭଉଣୀ, ଦୁଇ ଭାଇ ଦୁଇ ଭଉଣୀ, ତିନି ଜଣ ପଢ଼ୁଛନ୍ତି 8 କ୍ଲାସ୍ରେ। ମୁଁ ଏଥର ମେଟ୍ରିକ୍ ଏକ୍ଜାମ୍ ଦେଇକି କଲେଜ ଆଡ଼ମିସନ୍ କରିଥାନ୍ତି, ବାପାଙ୍କର ଅସୁବିଧା ହେଲା।
ବାପାଙ୍କର କ'ଣ ହେଇଛି?
ବାପାଙ୍କର ଆକ୍ସିଡେଣ୍ଟ ହେଲା, ଗାଡ଼ି ଚଲାନ୍ତି ଅଟୋ, ତାଙ୍କର ଆକ୍ସିଡେଣ୍ଟ ହେଇଛି। ସେ ତ ଦେଢ଼ ମାସ ହେଲା ମେଡ଼ିକାଲରେ ଅଛନ୍ତି। ଭାଇ ଭଉଣୀ ପଢ଼ୁଛନ୍ତି। ମୁଁ ଏଥର ପଢ଼ିଥାନ୍ତି +2ରେ, ପଇସା ପତ୍ର ନାହିଁ ବୋଲି ଅଭାବରେ ପଢ଼ି ପାରୁନାହାନ୍ତି।
କ'ଣ କେମିତି ଏବେ ଚଳୁଛ?
ଚଳିବା ବହୁତ କଷ୍ଟ। ଏଇ BPL ଚାଉଳ ମିଳୁଛି ବୋଲି ସେଥିରେ ଚଳୁଛୁ, ଆଉ କିଛି ଚଳିବାର କିଛି ନାହିଁ। ସେମିତି କଷ୍ଟରେ ଚଳୁଛି। ଆଉ ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ଯଦି ଭଲ ହେବ। ପଢ଼ିବାର ଇଚ୍ଛା ଥିଲେ ବି ପଢ଼ିପାରୁନି, ଏଇ ଅସୁବିଧା, ବାପାଙ୍କ ଅସୁବିଧା ପାଇଁ।
କ'ଣ ଅନୁରୋଧ କରିବେ?
ଅନୁରୋଧ କରିବି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ତ ଭଲ ହେବ। ଟିକେ ଇଚ୍ଛା ଶକ୍ତି ଅଛି ପଢ଼ିବାର, ପଢ଼ିବା।
ମାନେ ମାନସିଂ ମୁର୍ମୁ।
କ'ଣ ହେଇଛି ତମର?
ଏ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ କ'ଣ ହେଲା?
ଏ ଆମର ପଞ୍ଜରା ଯୋଉ ମେରୁଦଣ୍ଡ କ୍ରାକ୍ ହେଇଯାଇଛି।
ମେଡ଼ିକାଲ ଯାଇଥିଲେ?
ହଁ, ମେଡ଼ିକାଲରେ ଦେଢ଼ ମାସ ଖଣ୍ଡେ ରହିଲେ।
ଏବେ କ'ଣ ଅସୁବିଧା ଆପଣଙ୍କର?
ଚାଲିପାରୁନି। ଡାକ୍ତର କହିଲେ ବର୍ଷେ ଖଣ୍ଡେ ଲାଗିବ ଭଲ ହେବା ପାଇଁ। ତାପରେ ପଇସା ପତ୍ର କହୁଛନ୍ତି ପ୍ରାଇଭେଟରେ ଇଏ କରେ, ପଇସା ଦରକାର।
କେତେ ପଇସା କହିଲେ ଡକ୍ଟର ଖର୍ଚ୍ଚ ହବ?
ଲକ୍ଷେ 1.5 ଲକ୍ଷ ଖର୍ଚ୍ଚ ହେବ କହୁଛନ୍ତି। ଆଉ ନା, ଆମ ପାଖରେ ପଇସା ନାହିଁ, କିଛି ଖାଇବା ତ ନାହିଁ, ପଇସା କୋଉଠି?
କ'ଣ କେମିତି ଚଳୁଛନ୍ତି?
ଚଳୁଛି ଭତ୍ତା ଚାଉଳ ପାଇକି, ଆଉ ଛୁଆ ଚାରିଟା ଅଛନ୍ତି, ବାପା ନାଇଁ ପାଇକି।
ସ୍ଥାନୀୟ ସରପଞ୍ଚ କିଛି ସହଯୋଗ କରିଛନ୍ତି?
ନା, କିଛି କରୁନାହାନ୍ତି କରୁଛନ୍ତି।
କେହି ବି ଆସିନାହାନ୍ତି ପାଖକୁ?
ପାଖକୁ କେହି ଆସିନାହାନ୍ତି। ଆମେ କିଛି ଗଭର୍ଣ୍ଣମେଣ୍ଟ ସରକାର କିଛି ସାହାଯ୍ୟ କରନ୍ତା, ଆମ ପିଲା ଉପକୃତ ହେବେ। ଆଉ ପାଠ ସାଠ ପଢ଼ି ପାରୁନାହାନ୍ତି, କିଛି କରିପାରୁନାହାନ୍ତି।
ଭଦ୍ରକ ଭଣ୍ଡାରୀ ପୋଖରୀରୁ ଆକାଶ ଆଦିତ୍ୟ ବେହେରାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।